ମୋର ଏଣିକି ଛୋଟ
ଟେନସନ ଚିନ୍ତା କରନା, ସାର୍ ବୁଝିବେ। ହଉ ହଉ।
ତମେ କାନ୍ଦୁଛ କାହିଁକି ଥାନାରେ?
ତୁ କୋଉଠି ଅଛୁ?
ସାର୍, ଆମକୁ ଆଘାତ ଲାଗିଛି, ଆମେ କାନ୍ଦୁଛୁ।
ଯେ ଥାନାରେ କାନ୍ଦିବ କି?
ଆପଣ ଏଠି ଦେଖିନାହାନ୍ତି, ମିଛରେ କହିଦେଇଛନ୍ତି ବୋଲି ତମେ ଆଜି ସବୁ କଥା ଆପଣ ସତ ଭାବୁଛ।
କଣଟା କାନ୍ଦୁନି?
ଯାହାର ହେଇଛି ମୁଁ ଦେଖିଛି। ମୁଁ କେବେ ସ୍ତ୍ରୀ ଲୋକ ପୁରୁଷ ନାଁରେ ମିଛ କହିବି?
ଯାହା ଇଏ କରୁଛନ୍ତି ନା।
4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରି, ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି।
4-5 ଦିନ ତଳେ ହୋଇଥିଲା ଝଗଡ଼ା। ଆଉ ସେ ଝଗଡ଼ା ରାଗରେ ମୁଁ ଶୌଚ କରିବାକୁ ଯାଇଥିବା ସମୟରେ ମୋତେ ମାଡ଼ି ବସି ଦୁଷ୍କର୍ମ କରିଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି କହି ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ମହିଳା। ତେବେ ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବେଣ୍ଟଶାଳିଆ ଗ୍ରାମରେ। ଏହି ଗାଁର ଶରତ ଦାସ ଓ ପୀଡ଼ିତା ମହିଳାଙ୍କ ପରିବାର ମଧ୍ୟରେ ଆଜକୁ 5 ଦିନ ତଳେ ହୋଇଥିଲା ଝଗଡ଼ା। ଆଉ ଏବେ ପୀଡ଼ିତା ମହିଳା ଗ୍ରାମ ନିକଟ ପୋଖରୀରୁ ଶୌଚ ସାରି ଫେରୁଥିବା ସମୟରେ ଗାଁର ଶରତ ଦାସ ଜୋର ଜବରଦସ୍ତି ମହିଳାଙ୍କୁ କରିଥିଲା ଦୁଷ୍କର୍ମ। ତେବେ ପୀଡ଼ିତା ମହିଳାଙ୍କ ସ୍ୱାମୀ ଘରେ ନଥିବାରୁ ମହିଳା ନିଜେ ଭୁବନ ଥାନାର ହୋଇଛନ୍ତି ଦ୍ୱାରସ୍ଥ। ଆଉ ଏହି ଘଟଣାରେ ଭୁବନ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୋଗ ଆଧାରରେ ଭୁବନ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ଦୁଷ୍କର୍ମକାରୀ ଶରତ ଦାସ ଗ୍ରାମରୁ ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।